ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର କର୍କଟ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, କ'ଣ ଆପଣମାନେ କେବେ ଭାବିଛନ୍ତି କି କର୍କଟ ରାଶିର ବ୍ୟକ୍ତିମାନେ ବାହାରୁ ଯେତିକି ଶାନ୍ତ, ସରଳ ଏବଂ ହସମୁଖ ଦେଖାଯାଆନ୍ତି, ସେମାନଙ୍କ ହୃଦୟର ଗଭୀରତାରେ ସେତିକି ବଡ଼ ଝଡ଼ କାହିଁକି ଲୁଚି ରହିଥାଏ? ସେମାନଙ୍କର ହସ ପଛରେ ଏପରି କେଉଁ କଷ୍ଟ ଅଛି ଯାହା ସେମାନେ କାହାକୁ କହିପାରନ୍ତି ନାହିଁ? ଆଜି ଆମେ କୌଣସି ସାଧାରଣ ରାଶିଫଳ ବିଷୟରେ କଥା ହେବା ନାହିଁ। ଆଜି ଆମେ କର୍କଟ ରାଶିର ଏପରି ୫ଟି ମନୋବୈଜ୍ଞାନିକ ଏବଂ ଅନ୍ଧକାରମୟ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛେ, ଯାହା ହୁଏତ ଆପଣ ନିଜେ ମଧ୍ୟ ନିଜ ବିଷୟରେ ଜାଣିନଥିବେ। ଏହା ସହିତ ଆମେ ଜାଣିବା ଯେ ଦୀର୍ଘ ଦିନର କଷ୍ଟକର ସଂଘର୍ଷ ପରେ 2026 ମସିହା କିପରି ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନ ବଦଳାଇ ଦେବାର ଉନ୍ମୋଚନ ତଥ୍ୟ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। ଏହାର ଅଧିପତି ହେଉଛନ୍ତି ସ୍ୱୟଂ ମନର କାରକ ଚନ୍ଦ୍ର। ପୁନଃବର୍ଷର ଜ୍ଞାନ, ପୁଷ୍ୟାର ଆଧ୍ୟାତ୍ମିକତା ଏବଂ ଅଶ୍ଳେଷା ନକ୍ଷତ୍ରର ତୀକ୍ଷ୍ଣ ବୁଦ୍ଧିକୁ ନେଇ ଏହି ରାଶି ଗଠିତ। ଏମାନେ ହେଉଛନ୍ତି ଜଳତତ୍ତ୍ୱର ମଣିଷ। ଜଳ ଯେପରି କୌଣସି ପାତ୍ରର ଆକାର ନେଇପାରେ, ଏମାନେ ପରିସ୍ଥିତି ସହ ଖାପ ଖୁଆଇବାରେ ଧୁରନ୍ଧର ଅଟନ୍ତି। କିନ୍ତୁ ଜଳର ଗଭୀରତାକୁ ମାପିବା ଯେପରି ଅସମ୍ଭବ, ଜଣେ କର୍କଟ ରାଶିର ବ୍ୟକ୍ତିଙ୍କ ମନକୁ ମାପିବା ସେତିକି ଅସମ୍ଭବ। ଯେପରି ଏକ କଙ୍କଡ଼ାର ବାହାର ଆବରଣ ଅତ୍ୟନ୍ତ କଠିନ, କିନ୍ତୁ ଭିତର ଅତି କୋମଳ, ଠିକ୍ ସେହିପରି କର୍କଟ ରାଶିର ଲୋକେ ବାହାରୁ ନିଜକୁ ବହୁତ ଶକ୍ତ ଦେଖାନ୍ତି, କିନ୍ତୁ ଭିତରୁ ସେମାନେ ଅତ୍ୟନ୍ତ ସମ୍ବେଦନଶୀଳ। ସେମାନେ ହିଁ ହେଉଛନ୍ତି ଦୁନିଆର ପ୍ରକୃତ ଯତ୍ନକାରୀ। ସେମାନେ ଖୁସି ଥିଲେ ସବୁ ପ୍ରେମ ଅଜାଡ଼ି ଦିଅନ୍ତି, କିନ୍ତୁ ଆଘାତ ପାଇଲେ ନିଜର କଠିନ ଖୋଳପା ଭିତରକୁ ଚାଲିଯାଆନ୍ତି ଓ ନୀରବ ହୋଇଯାଆନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ୫ଟି ଗୁପ୍ତ ରହସ୍ୟ ଯାହା କର୍କଟ ରାଶିର ଲୋକେ କାହାକୁ କୁହନ୍ତି ନାହିଁ। ପ୍ରଥମରେ, ଅତୀତ ସହ ଅତ୍ୟଧିକ ଆସକ୍ତି। ଏମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଅତୀତକୁ ଜାବୁଡ଼ି ଧରିବା। ପୁରୁଣା ସ୍ମୃତି, ଭାଙ୍ଗି ଯାଇଥିବା ସମ୍ପର୍କ କିମ୍ବା ପୁରୁଣା ଜିନିଷକୁ ଏମାନେ ସହଜରେ ଛାଡ଼ିପାରନ୍ତି ନାହିଁ। ଏମାନଙ୍କର ଏକ ଅଦ୍ଭୁତ ପ୍ରବୃତ୍ତି ମଧ୍ୟ ଥାଏ, ଯଥା ଭାଙ୍ଗି ଯାଇଥିବା ମଣିଷମାନଙ୍କୁ ସଜାଡ଼ିବାର ଗୁଣ। ଏହି କାରଣରୁ ଏମାନେ ଅନେକ ସମୟରେ ବିଷାକ୍ତ ସମ୍ପର୍କରେ ଫସି ରହିଯାଆନ୍ତି ଏବଂ ଏକାକୀ ବସି ନିଜକୁ ଅନୁତାପ ମଧ୍ୟ କରନ୍ତି। ଦ୍ୱିତୀୟରେ, ଭୟଙ୍କର ପ୍ରତିଶୋଧ ପରାୟଣତା। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। କର୍କଟ ରାଶି ଯେତିକି ଭଲ ପାଇବା ଦିଅନ୍ତି, ଶତ୍ରୁତା ହେଲେ ତାର 3 ଗୁଣ ଭୟଙ୍କର ହୋଇଯାଏ। ଏମାନଙ୍କର ସ୍ମରଣ ଶକ୍ତି ହାତୀ ଭଳି ଥାଏ। 10 ବର୍ଷ ତଳେ କିଏ କ'ଣ ଅପମାନ ଦେଇଥିଲା ତାହା ଏମାନଙ୍କର ମନେ ଥାଏ। ଯେତେବେଳେ ଏମାନେ ପ୍ରତିଶୋଧ ନିଅନ୍ତି, ସେମାନେ ସିଧା ଶତ୍ରୁର ମାନସିକତା ଉପରେ ଆକ୍ରମଣ କରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ନଷ୍ଟ ନ କରିବା ଯାଏ ଛାଡ଼ନ୍ତି ନାହିଁ। ତୃତୀୟରେ, ଅଦୃଶ୍ୟ ମାନସିକ ନିୟନ୍ତ୍ରଣ ଓ ସନ୍ଦେହ। ଏମାନଙ୍କର ଷଷ୍ଠ ଇନ୍ଦ୍ରିୟ ଅତ୍ୟନ୍ତ ପ୍ରଖର। ସାମ୍ନା ଲୋକର ମନ କଥା ଏମାନେ ସହଜରେ ପଢ଼ି ନିଅନ୍ତି, କିନ୍ତୁ ସମ୍ପର୍କରେ ଟିକିଏ ଅସୁରକ୍ଷିତ ଅନୁଭବ କଲେ ଏମାନେ ବହୁତ ସନ୍ଦେହୀ ହୋଇଯାଆନ୍ତି। ଅନ୍ୟର ସହାନୁଭୂତି ପାଇବା ପାଇଁ ନିଜକୁ ଆହତ ଭାବେ ଦେଖାଇବା ଏବଂ ମାନସିକ ସ୍ତରରେ ନିୟନ୍ତ୍ରଣ କରିବାର ଗୁପ୍ତ କଳା ଏମାନଙ୍କୁ ଭଲ ଭାବରେ ଜଣାଥାଏ। ଚତୁର୍ଥରେ, ସମ୍ପର୍କରେ ଅତ୍ୟଧିକ ନିର୍ଭରଶୀଳତା। ପ୍ରେମରେ ପଡ଼ିଲେ ଏମାନେ ସାଥୀଙ୍କୁ ସମ୍ପୂର୍ଣ୍ଣ ନିଜର କରିବାକୁ ଚାହାନ୍ତି, କିନ୍ତୁ ଏହି ଅଧିକାର ସାବ୍ୟସ୍ତ କରିବା ପ୍ରବୃତ୍ତି ଅନେକ ସମୟରେ ଅଣନିଶ୍ୱାସୀ ପରିସ୍ଥିତି ସୃଷ୍ଟି କରେ। ଯଦି ସାଥୀ ଟିକିଏ ସ୍ପେସ୍ ମାଗନ୍ତି, ତେବେ କର୍କଟ ରାଶି ଏହାକୁ ବଡ଼ ପ୍ରତ୍ୟାଖ୍ୟାନ ଭାବେ ଗ୍ରହଣ କରନ୍ତି ଏବଂ ବହୁତ କଷ୍ଟ ପାଆନ୍ତି। ପଞ୍ଚମରେ ରହିଛି ଆତ୍ମବଳିଦାନ ଏବଂ ନୀରବ ଯନ୍ତ୍ରଣା। ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ଏମାନେ ନିଜର ବ୍ୟକ୍ତିଗତ ଆବଶ୍ୟକତାକୁ ଭୁଲିଯାଆନ୍ତି। ଅନ୍ୟକୁ ବଞ୍ଚାଇବାକୁ ଯାଇ ଏମାନେ ନିଜେ ଶେଷ ହୋଇଯାଆନ୍ତି ଏବଂ ଶେଷରେ ମାନସିକ ସ୍ତରରେ ଏକଲା ଅନୁଭବ କରନ୍ତି। ବନ୍ଧୁଗଣ, ପ୍ରତ୍ୟେକ ରାଶିର ଭଲ ଓ ଖରାପ ଗୁଣ ମଧ୍ୟ ଥାଏ। କର୍କଟ ରାଶିର ସକାରାତ୍ମକ ଗୁଣ ହେଉଛି ସେମାନଙ୍କର ଅଦ୍ଭୁତ ଭାବନାତ୍ମକ ବୁଦ୍ଧିମତ୍ତା, ପରିବାର ପ୍ରତି ବିଶ୍ୱସ୍ତତା ଏବଂ ଉଚ୍ଚକୋଟୀର ସୃଜନଶୀଳତା। କିନ୍ତୁ ଏହାର ନକାରାତ୍ମକ ଗୁଣ ହେଉଛି ସେମାନଙ୍କର ମୁଡନେସ୍, ଅତୀତରେ ବଞ୍ଚିବା ଏବଂ ଅତ୍ୟଧିକ ଚିନ୍ତା କରିବାର ଅଭ୍ୟାସ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କର୍କଟ ରାଶିର ଭାଗ୍ୟ ଏବଂ କର୍ମ ବିଷୟରେ। ପ୍ରଥମେ ଜାଣିବା ଭାଗ୍ୟ। ଏହି ରାଶିର ଭାଗ୍ୟ ସିଧାସଳଖ ନିଜ ମା ଏବଂ ପାରିବାରିକ ଶାନ୍ତି ସହ ଜଡ଼ିତ। ଶାସ୍ତ୍ର ଅନୁଯାୟୀ ଶ୍ରୀରାମଚନ୍ଦ୍ରଙ୍କ ଭଳି ମହାପୁରୁଷ ଏହି ଲଗ୍ନରେ ଜନ୍ମ ନେଇଥିଲେ।
ଯେତେବେଳେ ଆପଣ ମାଆଙ୍କୁ ସମ୍ମାନ ଦେବେ ଏବଂ ଘରକୁ ଶାନ୍ତ ରଖିବେ, ଆପଣଙ୍କ ଭାଗ୍ୟର ଦ୍ୱାର ଆପେ ଆପେ ଖୋଲିଯିବ। ଦ୍ୱିତୀୟରେ ଜାଣିବା କର୍ମ ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଏମାନେ ନର୍ସିଂ, ମାନସିକ ରୋଗ ବିଶେଷଜ୍ଞ, ଡାକ୍ତରୀ, ଶିକ୍ଷକତା, HR କିମ୍ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସର୍ବାଧିକ ସଫଳତା ପାଆନ୍ତି, କାରଣ ଏଠାରେ ସମ୍ବେଦନଶୀଳତାର ଆବଶ୍ୟକତା ଥାଏ। ତୃତୀୟରେ ଜାଣିବା ଅର୍ଥ ବିଷୟରେ। ଆର୍ଥିକ ଦୃଷ୍ଟିରୁ ଏମାନେ ବହୁତ ସଞ୍ଚୟକାରୀ। ଷ୍ଟକ୍ ମାର୍କେଟ ଭଳି ରିସ୍କ ଜାଗାରେ ପଇସା ଲଗାଇବା ଏମାନଙ୍କୁ ଭୟ ଲାଗେ। ସେମାନେ ଦୀର୍ଘକାଳୀନ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ପ୍ରାୟତଃ ପୈତୃକ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ବର୍ତ୍ତମାନ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଗତ ଅଢ଼େଇ ବର୍ଷ ଧରି ଲାଗି ରହିଥିବା ଅଷ୍ଟମ ଶନିର କଷ୍ଟ ଏବେ ଶେଷ ହୋଇଯାଇଛି। 2026 ହେଉଛି ଆପଣଙ୍କର ପୁନର୍ଜନ୍ମର ଏବଂ ହୃତ ଗୌରବ ଫେରିଆସିବାର ବର୍ଷ। ବୃହସ୍ପତିଙ୍କର ହଂସ ଯୋଗ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ନିଜର ଉଚ୍ଚ ରାଶିରେ ରହି ହଂସ ମହାପୁରୁଷ ଯୋଗ ସୃଷ୍ଟି କରିବେ। ଏହା ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଦୈବିକ କବଚ ସୃଷ୍ଟି କରିବ। ସ୍ୱାସ୍ଥ୍ୟରେ ଅଦ୍ଭୁତ ଉନ୍ନତି ହେବ ଏବଂ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଅଷ୍ଟମ ରାହୁଙ୍କ ପ୍ରଭାବ ମଧ୍ୟ ରହିବ, କିନ୍ତୁ ବର୍ଷ ସାରା ରାହୁ ଆପଣଙ୍କ ଅଷ୍ଟମ ଭାବରେ ରହିବେ। ତେଣୁ ଆର୍ଥିକ ନିଷ୍ପତ୍ତିରେ ଭାବାବେଗକୁ ସ୍ଥାନ ଦିଅନ୍ତୁ ନାହିଁ। କୌଣସି ସେୟାର ମାର୍କେଟ ବା ଅଚିହ୍ନା ବ୍ୟବସାୟରେ ନିବେଶ କରନ୍ତୁ ନାହିଁ। ଭାଗ୍ୟ ସ୍ଥାନରେ ଶନି ଆପଣଙ୍କ ନବମ ଭାବରେ ରହି ଆପଣଙ୍କୁ କଠିନ ପରିଶ୍ରମ କରାଇବେ, କିନ୍ତୁ ସେହି ପରିଶ୍ରମର ଦୁଇ ଗୁଣା ଫଳ ଏବଂ ପଦୋନ୍ନତି ନିଶ୍ଚିତ ଭାବରେ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କିପରି 2026କୁ ବଦଳାଇବେ। ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆପଣଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ। ଏହାକୁ ବୃତ୍ତିଗତ ଜୀବନରେ ବ୍ୟବହାର କରନ୍ତୁ। ଯଦି ଭିତରୁ ଲାଗୁଛି କୌଣସି ଲୋକ ଠିକ୍ ନୁହେଁ, ତେବେ ତୁରନ୍ତ ଦୂରେଇ ଯାଆନ୍ତୁ। ଯଦି 2026ରେ ସର୍ବୋଚ୍ଚ ସଫଳତା ଚାହୁଁଛନ୍ତି, ତେବେ ଏହି ଅଭ୍ୟାସ ଗୁଡ଼ିକୁ ଆଜି ହିଁ ବଦଳାନ୍ତୁ। ପ୍ରଥମରେ, ଭାବପ୍ରବଣ ହୋଇ ନିଷ୍ପତ୍ତି ନେବା ବନ୍ଦ କରନ୍ତୁ। ଦ୍ୱିତୀୟରେ, ଅନ୍ୟମାନଙ୍କୁ ଅତ୍ୟଧିକ ସମୟ ଏବଂ ଶକ୍ତି ଦେବା ବନ୍ଦ କରନ୍ତୁ। ତୃତୀୟରେ, ଅତୀତର ଛାୟାରୁ ବାହାରି ଆସନ୍ତୁ ଏବଂ ସମ୍ପର୍କରେ ସ୍ପେସ୍ ଦେବା ଶିଖନ୍ତୁ। ବନ୍ଧୁଗଣ, ଓଡ଼ିଶାର ପବିତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ସହ କର୍କଟ ରାଶିର ଏକ ନିବିଡ଼ ସମ୍ପର୍କ ରହିଛି। ଯେପରି ମହାପ୍ରଭୁ ଅଣସର ଘରେ ରହି ନିଜକୁ ସୁସ୍ଥ କରନ୍ତି, ସେହିପରି ଆପଣ ମଧ୍ୟ ବାହ୍ୟ ଜଗତରୁ କିଛି ସମୟ ବିରତି ନେଇ ନିଜକୁ ମାନସିକ ସ୍ତରରେ ସୁସ୍ଥ କରନ୍ତୁ। ରାହୁଙ୍କର କୁପ୍ରଭାବକୁ ନଷ୍ଟ କରିବା ପାଇଁ ସୋମବାର ଦିନ ଶିବଲିଙ୍ଗ ଉପରେ ଶୁଦ୍ଧ ଜଳ ଓ କ୍ଷୀର ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ଓ ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୃହସ୍ପତିଙ୍କର ହଂସ ଯୋଗର 100% ଲାଭ ପାଇବା ପାଇଁ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ନିଶ୍ଚୟ ପାଠ କରନ୍ତୁ। ତେବେ କର୍କଟ ରାଶିର ବନ୍ଧୁମାନେ, ଅତୀତର ଦୁଃଖ, ଭଗ୍ନ ସମ୍ପର୍କ ଏବଂ ଅନ୍ୟମାନଙ୍କୁ ସବୁବେଳେ ଖୁସି କରିବାର ବୋଝରୁ ଏବେ ନିଜକୁ ମୁକ୍ତି କରନ୍ତୁ। ଦୈବୀ ଶକ୍ତିର ଆଶୀର୍ବାଦ ଏବଂ ଆପଣଙ୍କର ଦୃଢ଼ ସଂକଳ୍ପ ବଳରେ 2026 ମସିହା ଆପଣଙ୍କ ଜୀବନର ସବୁଠାରୁ ଐତିହାସିକ ବର୍ଷ ହେବାକୁ ଯାଉଛି। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।